ବଡ଼ମ୍ବା ସୁନାପାଳ ଛକରେ ରାସ୍ତାରୋକ। ବଡ଼ମ୍ବା ଥାନା ଅଧିକାରୀଙ୍କୁ ଘେରିଲେ ବଡ଼ବାରଣା ଲୋକେ। ବଡ଼ମ୍ବା ସୁନାପାଳ ଛକ ନିକଟରେ ରାସ୍ତାରୋକ କଲେ ବଡ଼ବାରଣା ଗ୍ରାମବାସୀ। ଗାଁର ଜ୍ଞାନରଞ୍ଜନ ପଣ୍ଡା 36 ବର୍ଷ, ବୈକୁଣ୍ଠ ନାୟକ 60 ବର୍ଷ, ସୂର୍ଯ୍ୟମଣି ନାୟକ 14 ବର୍ଷ। ଏହି ତିନି ଜଣ ବିଧାରପୁରରୁ ତାଙ୍କର ସମ୍ପର୍କୀୟଙ୍କ ଘରୁ ନିଜ ଗାଁ ବଡ଼ବାରଣାକୁ ରାତି 11ଟା ସମୟରେ ଏକ ଅଟୋ ଯୋଗେ ଘରକୁ ଫେରୁଥିବା ସମୟରେ ଗଡ଼ାପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ ସହିତ ଅଟୋ ଧକ୍କା ହୋଇଥିଲା। ଫଳରେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବୈକୁଣ୍ଠ ନାୟକ, ବୟସ 60 ବର୍ଷ, ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଧକ୍କା ଦେଇଥିବା ଗୋରୁ ବୋଝେଇ କଣ୍ଟେନରକୁ ପୋଲିସ ଉପସ୍ଥିତିରେ ଛାଡ଼ିଥିବା ନେଇ ଗାଁ ଲୋକମାନେ ରାତ୍ରିରେ ପ୍ରଥମେ ବଡ଼ମ୍ବା ଗାନ୍ଧୀ ଛକ ନିକଟ ରାଜ୍ୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିବା ବେଳେ ଆଜି ସକାଳୁ ମଧ୍ୟ ନିଜ ସୁନାପାଳ ଛକରେ ରାସ୍ତାରୋକ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ମ୍ବା ଥାନା ଅଧିକାରୀଙ୍କୁ ଲୋକେ ଘେରିଛନ୍ତି। ଯେ ପର୍ଯ୍ୟନ୍ତ ଗୋରୁ ଗାଡ଼ି ଧରା ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ରାସ୍ତାରୋକ ଜାରି ରହିବ ବୋଲି ସରପଞ୍ଚ ଅମିୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।